ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଏବେ ଏବେ ଆମର ହସ୍ତଗତ ହୋଇଥିବା ଖବର ରହିଛି ପାଣିପାଗ ସମ୍ପର୍କିତ, ଘନ କୁହୁଡ଼ି ସମ୍ପର୍କିତ ଏବଂ ଶୀତ ସମ୍ପର୍କିତ। ତେବେ ଜାଣିବା ଦେଶର କେଉଁ କେଉଁ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ଶୀତ ଲହରୀ ଜାରି ହେବାର ସମ୍ଭାବନା ରହିଛି ଏବଂ କେଉଁ କେଉଁ ସ୍ଥାନକୁ ଘନ କୁହୁଡ଼ି ଓ ଅତି ଘନ କୁହୁଡ଼ି ପାଇଁ ରେଡ୍ ଆଲର୍ଟ ଜାରି କରାଯାଉଅଛି, ଜାଣିବା ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣମାନଙ୍କୁ ଭିଡ଼ିଓ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ଦ୍ୱାରା ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜାଇ ଦେବେ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବା ଭୁଲିବେନି, ଯାହାଫଳରେ ଏଭଳି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଏହି ପାଣିପାଗ ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବରକୁ। ଶୀତ ସାଙ୍ଗକୁ ଘନ କୁହୁଡ଼ି କଲବଲ କରୁଛି। ସାରା ରାଜ୍ୟରେ ଏବେ ପାରଦ ତଳମୁହାଁ ହୋଇଥିବା ବେଳେ କୁହୁଡ଼ିର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ଆଜି ଘନ କୁହୁଡ଼ି ନେଇ 18 ଜିଲ୍ଲାକୁ ସତର୍କ କରିଛି ପାଣିପାଗ ବିଭାଗ। ଏହିସବୁ ଜିଲ୍ଲାଗୁଡ଼ିକ ହେଉଛନ୍ତି ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା, କଟକ, ପୁରୀ, ନୟାଗଡ଼, କେନ୍ଦ୍ରାପଡ଼ା, ଜଗତସିଂହପୁର, ବଲାଙ୍ଗୀର, ସୋନପୁର, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ଗଞ୍ଜାମ, ଗଜପତି ଓ ସୁନ୍ଦରଗଡ଼। ତେବେ ଆଗାମୀ 3 ଦିନ ମଧ୍ୟ କୁହୁଡ଼ି ରହିବାର ସମ୍ଭାବନା ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଅଛି। କୁହୁଡ଼ି ଯୋଗୁଁ ରାଜଧାନୀରେ ରାସ୍ତା କଥା କୁହନ୍ତୁ କିମ୍ବା ଜାତୀୟ ରାଜପଥ, ସବୁଠି ଯାତାୟାତ ବାଧାପ୍ରାପ୍ତ ହୋଇଛି। ସାରା ରାଜ୍ୟରେ ଏବେ ପାରଦ ତଳମୁହାଁ ହୋଇଥିବା ବେଳେ ଶୀତ ସାଙ୍ଗକୁ କୁହୁଡ଼ିରେ କଲବଲ ହେଉଛନ୍ତି ରାଜ୍ୟବାସୀ। ଲୋକେ ସକାଳୁ ଘରୁ ବାହାରି ପାରୁନାହାନ୍ତି। ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ନିଆଁ ଜାଳି ତା ପାଖରେ ବସି ରହୁଛନ୍ତି ଲୋକେ। ତେବେ ଆଜି ପାଇଁ ଘନ କୁହୁଡ଼ି ନେଇ 18 ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ସେହି ଜିଲ୍ଲାଗୁଡ଼ିକ ହେଲେ ଖୋର୍ଦ୍ଧା, କଟକ, ପୁରୀ, ନୟାଗଡ଼, କେନ୍ଦ୍ରାପଡ଼ା, ଜଗତସିଂହପୁର, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, ବଲାଙ୍ଗୀର, ସୋନପୁର, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ଗଞ୍ଜାମ, ଗଜପତି ଓ ସୁନ୍ଦରଗଡ଼। ତେବେ ଆଗାମୀ 3 ଦିନ ମଧ୍ୟ କୁହୁଡ଼ି ରହିବାର ସମ୍ଭାବନା ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ଜାନୁଆରୀ 1ରୁ ପରବର୍ତ୍ତୀ ସମୟରେ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଅଛି। ଶନିବାର ରାଜ୍ୟର ଦିନର ତାପମାତ୍ରା 23.8 ଡିଗ୍ରୀରୁ 29.4 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହିଥିଲା। ସେହିପରି ରାତିର ତାପମାତ୍ରା 4.8ରୁ 16.5 ଡିଗ୍ରୀ ମଧ୍ୟରେ ରହିଥିଲା। ସେପଟେ ତାଇୱାନରେ ଏକ ଶକ୍ତିଶାଳୀ 7.0 ତୀବ୍ରତାର ଭୂମିକମ୍ପ ହୋଇଛି, ଯାହା ତାଇପେରେ ବିଶାଳ ବିଶାଳ କୋଠାଗୁଡ଼ିକୁ ଥରାଇ ଦେଇଛି। ତାଇୱାନ ପାଣିପାଗ ସଂସ୍ଥା ଭୂକମ୍ପ ସତ୍ୟାସତ୍ୟ ପ୍ରମାଣ କରିଛି। କେନ୍ଦ୍ରୀୟ ପାଣିପାଗ ସଂସ୍ଥା କହିବା ଅନୁଯାୟୀ, ଶନିବାର ରାତିରେ ସ୍ଥାନୀୟ ସମୟ 11ଟା 5ରେ ତାଇୱାନର ଉତ୍ତର ପୂର୍ବ ଉପକୂଳବର୍ତ୍ତୀ ସହର ଲିଆନରେ ଏହି ଭୂମିକମ୍ପ ଅନୁଭୂତ ହୋଇଥିଲା। ଭୂକମ୍ପର କେନ୍ଦ୍ରସ୍ଥଳ ଲିଆନ କାଉଣ୍ଟି ହଲ୍ଠାରୁ 32.3 କିଲୋମିଟର ଦୂରରେ ଅବସ୍ଥିତ ଥିଲା। ତାଇୱାନର ଜାତୀୟ ଅଗ୍ନିଶମ ସଂସ୍ଥା କହିବା ଅନୁଯାୟୀ, କ୍ଷୟକ୍ଷତି ଆକଳନ କରାଯାଇଛି। ଭୂକମ୍ପ ପରେ ସୁନାମିର କୌଣସି ଆଶଙ୍କା ନାହିଁ। ଭୂମିକମ୍ପ ବିଳମ୍ବିତ ରାତିରେ ହୋଇଥିଲା। ଅଗ୍ନିଶମ ସଂସ୍ଥାରେ ଏହି ରିପୋର୍ଟ ଦିଆଯାଇଅଛି। ସଂସ୍ଥା ଲୋକମାନଙ୍କୁ ପ୍ରଥମେ ନିଜକୁ ସୁରକ୍ଷା ଦେବାକୁ ପରାମର୍ଶ ଦେଇଛି। ବିପଦପୂର୍ଣ୍ଣ ବସ୍ତୁଠାରୁ ଦୂରରେ ରୁହନ୍ତୁ। ବେଡ୍ ପାଖରେ ଜୋତା ଏବଂ ଏକ ଟର୍ଚ୍ଚ ଲାଇଟ୍ ରଖନ୍ତୁ। କମ୍ପନ ବନ୍ଦ ହେବା ପରେ ହିଁ ପଦକ୍ଷେପ ନିଅନ୍ତୁ। ଏହା ଆଘାତକୁ ରୋକିବାରେ ସାହାଯ୍ୟ କରିପାରେ। ଆଗାମୀ 3 ଦିନ ଅର୍ଥାତ୍ 31 ତାରିଖ ସକାଳ ସୁଦ୍ଧା ଘନ କୁହୁଡ଼ି ନେଇ ରାଜ୍ୟର କେତେକ ଜିଲ୍ଲାକୁ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ପରବର୍ତ୍ତୀ 2 ଦିନ କେତେକ ଜିଲ୍ଲାରେ ଘନ କୁହୁଡ଼ିକୁ ଅତି ଘନ କୁହୁଡ଼ି ନେଇ ଚେତାବନୀ ଜାରି କରାଯାଉଛି। ଘନ କୁହୁଡ଼ି ନେଇ ଆଗାମୀ 24 ଘଣ୍ଟା ଅର୍ଥାତ୍ 29 ତାରିଖ ସକାଳ ପର୍ଯ୍ୟନ୍ତ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହି ଜିଲ୍ଲାଗୁଡ଼ିକ ହେଲେ ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, କନ୍ଧମାଳ ଓ କଳାହାଣ୍ଡି। ଏହିସବୁ ସ୍ଥାନରେ କୁହୁଡ଼ିର ଦୃଶ୍ୟମାନ ଦୂରତା 50 ମିଟରରୁ 200 ମିଟର ମଧ୍ୟରେ ରହିପାରେ। ସେହିପରି ଘନ କୁହୁଡ଼ି ନେଇ 29 ତାରିଖ ସକାଳଠାରୁ 30 ତାରିଖ ସକାଳ ପର୍ଯ୍ୟନ୍ତ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସେହି ଜିଲ୍ଲାଗୁଡ଼ିକ ହେଲେ ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ନୟାଗଡ଼, କନ୍ଧମାଳ, କଳାହାଣ୍ଡି। ଏହିସବୁ ସ୍ଥାନରେ କୁହୁଡ଼ି ଦୃଶ୍ୟମାନ ଦୂରତା 50 ମିଟରରୁ 200 ମିଟର ମଧ୍ୟରେ ରହିପାରେ। ସେହିପରି ଘନ କୁହୁଡ଼ି ନେଇ 30 ତାରିଖ ସକାଳଠାରୁ 31 ତାରିଖ ସକାଳ ପର୍ଯ୍ୟନ୍ତ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହି ଜିଲ୍ଲାଗୁଡ଼ିକ ହେଲେ ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ନୟାଗଡ଼, କନ୍ଧମାଳ, କଳାହାଣ୍ଡି। ଏହିସବୁ ସ୍ଥାନରେ କୁହୁଡ଼ିର ଦୃଶ୍ୟମାନ ଦୂରତା 50 ମିଟରରୁ 200 ମିଟର ମଧ୍ୟରେ ରହିପାରେ। ଅନୁରୂପ ଭାବେ ଘନକୁହୁଡ଼ି, ଅତି ଘନ କୁହୁଡ଼ି ନେଇ 31 ତାରିଖ ସକାଳଠାରୁ ଜାନୁଆରୀ 1 ତାରିଖ ସକାଳ ପର୍ଯ୍ୟନ୍ତ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ସେହି ଜିଲ୍ଲାଗୁଡ଼ିକ ହେଲେ ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ।
ଏହିସବୁ ସ୍ଥାନରେ କୁହୁଡ଼ିର ଦୃଶ୍ୟମାନ ଦୂରତା 0ରୁ 200 ମିଟର ମଧ୍ୟରେ ରହିପାରେ। ତେବେ ଏ ଥିଲା ଆଜିର ପାଣିପାଗ ସମ୍ପର୍କିତ ଏକ ବିଶେଷ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।